ଏଇଟା ସେଇଟା। ଦେଖନ୍ତୁ, ବର୍ତ୍ତମାନ ପୁରା ପୋଲିସ ସହିତ ଧସ୍ତାଧସ୍ତି, ମାଡ଼ଗୋଳ ଅବସ୍ଥା ଏବଂ ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିକି ଆଗକୁ କଂଗ୍ରେସ କର୍ମୀମାନେ ବଢୁଛନ୍ତି। ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ପୋଲିସ ସହିତ ବର୍ତ୍ତମାନ ଗଣ୍ଡଗୋଳିଆ ସ୍ଥିତି ସୃଷ୍ଟି ହେଇଛି, ପୁରା ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ସେପଟେ ବୈଠକ ଚାଲିଛି, ଏପଟେ କଂଗ୍ରେସର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି, ସିଧାସଳଖ ମାଡ଼ଗୋଳ ସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିବେ। ଏବଂ ଏପଟେ ଘୋଷଣା କରାହେଉଛି ବେଆଇନ କାମ କରନ୍ତୁ ନାହିଁ ପୋଲିସ ତରଫରୁ। ସେପଟେ କଂଗ୍ରେସର ଯେଉଁ ଉତ୍ତ୍ୟକ୍ତ କର୍ମୀମାନେ ଅଛନ୍ତି, ମହିଳା ପ୍ରସଙ୍ଗରେ ଯେଉଁ ଲଢ଼େଇ ଚାଲିଛି, ସମସ୍ତେ ସିଧାସଳଖ ଭାବରେ ଆସିକରି ଯେଉଁ ଗଣ୍ଡଗୋଳ, ପୁରା ମାଡ଼ଗୋଳ ସ୍ଥିତି ସୃଷ୍ଟି ହେଇଛି। ତେଣୁ ଗୋଟିଏ ପଟରେ ମିଟିଂ ଚାଲିଛି, ବୈଠକ ଚାଲିଛି, ବରିଷ୍ଠ ନେତାମାନେ ଭାଷଣ ରଖୁଛନ୍ତି, ସେପଟେ ହଜାର ହଜାର କଂଗ୍ରେସ କର୍ମୀ ବର୍ତ୍ତମାନ ପୋଲିସ ସହ ଧସ୍ତାଧସ୍ତି କରିବାକୁ ପୁରା ସିଧା ଆସି ପହଞ୍ଚି ଯାଇଛନ୍ତି। ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ ରହିଛି। ପୋଲିସ ସହ ଗଣ୍ଡଗୋଳ ଚାଲିଛି। ଯୁବ କଂଗ୍ରେସର ଯେଉଁ କର୍ମୀମାନେ ଭାଙ୍ଗିକି ଆଗକୁ ବଢୁଛନ୍ତି। ତେଣୁ ଭିନ୍ନ ଏକ ଦୃଶ୍ୟ, ଯେଉଁ କଥାର ଏକ୍ସପେକ୍ଟେସନ୍ ଥିଲା ଯେ କଂଗ୍ରେସ କହିଥିଲା ଜୋରଦାର ଜବାବ ଦିଆଯିବ, ଛଡ଼ାଯିବ ନାହିଁ, ତାର ରିଫ୍ଲେକ୍ସନ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଆପଣ ଦେଖିବେ, କଂଗ୍ରେସର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମୀମାନେ ସିଧା ଆଗକୁ ବଢୁଛନ୍ତି ଏବଂ ମହିଳା ପୋଲିସ ମଧ୍ୟ ଆଗକୁ ଯାଉଛି, କାରଣ ମହିଳାମାନେ ବହୁତ ଅଛନ୍ତି, ତାଙ୍କୁ କେମିତି ଅଟକେଇବ ସେ ନେଇ ଉଦ୍ୟମ ଚାଲିଛି। ଆପଣ ଦେଖିବେ ସିଧାସଳଖ ଭାବରେ ଏ ଚିତ୍ର ଅଛି। ଏବଂ ଆପଣ ଗୋଟେ ଆଉ ଗୋଟେ ବ୍ୟାରିକେଡ୍, ସେକେଣ୍ଡ ବ୍ୟାରିକେଡ୍ ପାଖକୁ ବର୍ତ୍ତମାନ ମାଡ଼ିକି ଆସୁଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତା। ସେକେଣ୍ଡ ବ୍ୟାରିକେଡ୍ ଆଡ଼କୁ ମାଡ଼ିକି ଆସୁଛନ୍ତି। ଏ ଫାଷ୍ଟ ବ୍ୟାରିକେଡ୍ ଭାଙ୍ଗିକି ସେକେଣ୍ଡ ବ୍ୟାରିକେଡ୍ ଆଡ଼କୁ ମାଡ଼ିକି ଆସିଲା ବେଳେ ପୋଲିସ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ଚାଲିଛି ଏବଂ ଘଣ୍ଟା ଘଣ୍ଟା ନାଦ ବି ଚାଲିଛି। ପୋଲିସ ସିଧାସଳଖ ଅଟେଇବାକୁ ଉଦ୍ୟମ କରୁଛି। ଇଏ ହେଉଛି ଚିତ୍ର, ଆପଣ ଦେଖିବେ, ଏ ହେଉଛି ଚିତ୍ର। ପୋଲିସ ଧସ୍ତାଧସ୍ତି ଚାଲିଛି। କଂଗ୍ରେସର କାର୍ଯ୍ୟକର୍ତ୍ତା, କଂଗ୍ରେସ କର୍ମୀ, କଂଗ୍ରେସ ନେତା ଯେଉଁମାନେ ଅଛନ୍ତି, ସିଧାସଳଖ ଆଗେଇ ଆସୁଛନ୍ତି। ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି ଏବଂ ଆହୁରି ହଜାର ହଜାର ଲୋକ ମିଟିଂ ସ୍ଥଳରେ ଅଛନ୍ତି, ସେମାନେ ମଧ୍ୟ ଆସିବେ। ତେଣୁ ସ୍ଥିତି ଭୟାନକ ହେବାର ସମ୍ଭାବନା ମଧ୍ୟ ଅଛି। ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଦେଖନ୍ତୁ, ମୋହନ ସରକାର ଡାଉନ୍ ଡାଉନ୍ ନାରା, ତା ସହିତ ପୁରା ସିଧାସଳଖ ପୋଲିସ ସହିତ ମୁହାଁମୁହିଁ ସ୍ଥିତି। ଆପଣ ଯାହା ଦେଖିବେ, ପୋଲିସ ମଧ୍ୟ ଧକ୍କା।